ଖୁବ୍ ବିସ୍ତାରିତ ଅରଣ୍ୟ। ରାଜ୍ୟର ରାଜାଙ୍କର ଏହି ଅରଣ୍ୟଟି ହେଉଛି ନିଜର ପାରିତି କରିବାର ସ୍ଥାନ। ମଝିରେ ମଝିରେ ରାଜା ସେହି ଜଙ୍ଗଲକୁ ପାରିତି କରିବାକୁ ଯାଇଥାନ୍ତି। ମନ ଖୁସିରେ ବାରହା, ହରିଣ, କୁଟୁରା ଯାହା ହେଲେ ଜନ୍ତୁଟିଏ ଶିକାର କରିଦେଲେ ବେଶ ମନ ଆନନ୍ଦରେ ରାଜା ନଅରକୁ ଫେରି ଆସନ୍ତି। ସେହି ଅରଣ୍ୟଟି ଖୁବ୍ ବିସ୍ତୀର୍ଣ୍ଣ ଦେଖି ହାତୀ ଗୁଡ଼ିଏ ପିଲା ଛୁଆ ଧରି ନିର୍ଭୟରେ ରହନ୍ତି। ଦୈବ ଯୋଗକୁ ଲାଗେ ଲାଗେ ବର୍ଷା ହେଲା ନାହିଁ। ଅରଣ୍ୟ ମଧ୍ୟରେ ପୋଖରୀ, ହ୍ରଦ, ଝରଣାରେ ଆଉ ପାଣି ବି ରହିଲା ନାହିଁ। ହାତୀମାନେ ପାଣି ବିନା ଡହଳ ବିକଳ ହୋଇପଡ଼ିଲେ। କ'ଣ କରିବେ? ସବୁ ନ ମିଳିଲେ ଚଳିବ, ହେଲେ ପାଣି ବିନା ଜୀବ କେଉଁ ବଞ୍ଚିପାରିବ ଯେ? ସେଥିପାଇଁ କୁହନ୍ତି ଜଳ ହିଁ ଜୀବନ। ଏପରି ଭାବନା ମଧ୍ୟରେ ହାତୀମାନେ ବିଚାର କଲେ। ତାପରେ ସେମାନେ ଭାବିଲେ, ସିଧା ଯାଇ ଆମ ମୁରବୀ ହାତୀ ରାଜା ନିକଟରେ ଏକଥା କହିବା, ଦେଖିବା ସେ ଆମ ପାଇଁ କି ବିଚାର କରୁଛନ୍ତି। ଏ ପ୍ରକାର ବିଚାର ନେଇ ସବୁଯାକ ହାତୀ ଏକାଠି ହୋଇ ସେଦିନ ହାତୀ ରାଜାଙ୍କ ପାଖରେ ପହଞ୍ଚି ସମସ୍ତ କଥା କହିବାରୁ ହାତୀ ରାଜା କହିଲେ, ନିଶ୍ଚୟ ଏହାର ଉପାୟ ଆମକୁ ଚିନ୍ତା କରିବାକୁ ହେବ। ତେଣୁ ଆସନ୍ତାକାଲି ପ୍ରାତଃକାଳରୁ ଆମ୍ଭେମାନେ ଜଳ ଅନ୍ୱେଷଣରେ ବାହାରିବା। ଯେଉଁଠି ହେଲେ ଆମେ ଜଳର ସନ୍ଧାନ ପାଇବା। ହାତୀ ରାଜାଙ୍କ ଆଦେଶ କ୍ରମେ ସମସ୍ତେ ତା ପରଦିନ ସକାଳ ହେବାରୁ ଏକାଠି ହୋଇ ଜଳ ଅନ୍ୱେଷଣରେ ବାହାରିଗଲେ। ଏପରି ଯାଉ ଯାଉ ସମସ୍ତେ ଗୋଟିଏ ସ୍ଥାନରେ ପହଞ୍ଚି ଦେଖିଲେ ଯେ ସେଠାରେ ଗୋଟିଏ ବଡ଼ ପୁଷ୍କରିଣୀ ଅଛି, ଯେଉଁ ପୁଷ୍କରିଣୀରେ କୁଆ ଆଖି ପରି ପରିଷ୍କାର ଜଳ। ଜଳକୁ ଦେଖି ସମସ୍ତେ ଆନନ୍ଦ ହୋଇ ସଂଘବଦ୍ଧ ଭାବରେ ସେହି ପୁଷ୍କରିଣୀରେ ପଶି ବୁଡ଼ି ରହିଲେ। ସେମାନେ ସେହି ଜଳରେ 3 ରାତି ବୁଡ଼ି ରହିବା ପରେ ବାହାରି ପୁଣି ନିଜ ସ୍ଥାନକୁ ଚାଲିଯିବାକୁ ଆରମ୍ଭ କଲେ। ହାତୀମାନଙ୍କର ଦଳଗତ ଚାଲିବା ମଧ୍ୟରେ ରାସ୍ତାରେ ତାଙ୍କରି ପାଦ ତଳେ ଅନେକ ଠେକୁଆ ଦଳି ହୋଇ ମରିଗଲେ। ଠେକୁଆମାନଙ୍କର ହାଡ଼ମାନ ଭାଙ୍ଗି ଚୁରମାର ହୋଇଗଲା। ଆଉ ମଧ୍ୟ କେତେକ ଅଧମରା ହୋଇ ରହିଗଲେ। ଏହାପରେ ହାତୀମାନେ ସମସ୍ତେ ଚାଲିଯିବାରୁ ଯେଉଁ କେତେକ ଠେକୁଆ ଥିଲେ, ସେମାନେ ସମସ୍ତେ ବାହାରକୁ ବାହାରି ଆସି ଚିନ୍ତା କରିବାକୁ ଲାଗିଲେ। ଜଳ ଅଭାବରୁ ହାତୀମାନେ ଜଳ ସନ୍ଧାନ କରି ଏଠି ଆସିରେ ପହଞ୍ଚନ୍ତି। ଏକ ବଡ଼ ପୁଷ୍କରିଣୀ ଅନ୍ୱେଷଣ କରିଗଲେଣି। ଏବେ ପ୍ରତିଦିନ ତ ସେମାନେ ଏଇ ପଥ ଦେଇ ଆସିବେ। ପ୍ରତିଦିନ ଏପରି ଆମ ଠେକୁଆ ବଂଶ ଉପରେ ଦଳି ମକଚି ଚାଲିଯିବେ। କିଛି ଦିନ ପରେ ଆମମାନଙ୍କର ବଂଶ ଲୋପ ପାଇଯିବ। ଏମିତି ଭାଳେଣି ମଧ୍ୟରେ ସବୁ ଠେକୁଆଙ୍କ ମୁଣ୍ଡ ବିଗିଡ଼ିଗଲା। ଏଥିପାଇଁ କି ଉପାୟ ସେମାନେ କରିବେ, ସେହି ଚିନ୍ତାରେ ପଡ଼ି ବିଚାର କଲେ। ସେତେବେଳେ ଗୋଟିଏ ହେଲେ ଠେକୁଆ ଆଗକୁ ବାହାରି କିଛି କହିପାରିଲା ନାହିଁ କି ଏଥିପାଇଁ ସାଧାରଣ ଗୋଟିଏ ଉପାୟ ମଧ୍ୟ ସ୍ଥିର କରିପାରିଲେ ନାହିଁ। ଏମିତି ଠେକୁଆମାନଙ୍କ ବିଚାରରେ ବହୁ ସମୟ ବିତିଗଲା। ସେମାନଙ୍କ ମଧ୍ୟରେ ଗୋଟିଏ ବଡ଼ ବୟସ୍କ ବୁଢ଼ା ଠେକୁଆ ଥିଲା। ସେ ଅନେକ କିଛି ଚିନ୍ତା କରିସାରିବା ପରେ କହିଲା, ତୁମ୍ଭେମାନେ ଏବେ ମନ ମଧ୍ୟରୁ ଏହି ବିପଦକୁ ଘୁଞ୍ଚାଇ ଦିଅ। ମୁଁ ନିଶ୍ଚୟ ଏହାର ଉପାୟ ସ୍ଥିର କରିବି। ଠେକୁଆମାନେ ବୁଢ଼ା ଠେକୁଆ ଠାରୁ ଏମିତି ଗୋଟିଏ ଭରସା ପାଇ ଛାତିରେ ଦମ୍ଭ ଧରିଲେ। କଥା ହେଲା, ଆସନ୍ତାକାଲି ସକାଳ ହେଲେ ସେ ହାତୀମାନଙ୍କ ରାଜା ନିକଟରେ ଯାଇ ପହଞ୍ଚିବେ। ତାପରେ ସେଠାରେ ଯାଇ ସେ ତାଙ୍କର ବୁଦ୍ଧି ଖଟାଇ ଏହାର ନିରାକରଣ ବ୍ୟବସ୍ଥା କିପରି ହୋଇପାରିବ, ତାହାର ବ୍ୟବସ୍ଥା କରିବେ। ସମସ୍ତଙ୍କ ସମ୍ମତି ଏଥିପାଇଁ ମିଳିଲା। ତା ପରଦିନ ସକାଳ ହୁଅନ୍ତେ ସଜବାଜ ହୋଇ ବୁଢ଼ା ଠେକୁଆ ବାହାରିଗଲା ହାତୀ ରାଜାଙ୍କୁ ଦର୍ଶନ କରିବା ନିମନ୍ତେ। ଯାହା ହେଉ, କଷ୍ଟ କରି ବୁଢ଼ା ଠେକୁଆ ରାଜାଙ୍କୁ ଯାଇ ସାକ୍ଷାତ କଲା। ଦୂରରୁ ଥାଇ ପ୍ରଣାମ ଜଣାଇ ଆପତ୍ତି କଲା କି ମୁଁ ଚନ୍ଦ୍ରମା ରାଜ୍ୟରୁ ଆସିଛି, କାରଣ ଚନ୍ଦ୍ରମା ରାଜାଙ୍କର ମୁଁ ଦୂତ ଅଟେ। ଚନ୍ଦ୍ରମା ଆପଣଙ୍କ ନିକଟକୁ କିଛି ସମ୍ବାଦ ଦେଇ ପଠାଇଛନ୍ତି। ବୁଢ଼ା ଠେକୁଆ ଠାରୁ ଚନ୍ଦ୍ରମା ରାଜାଙ୍କର କଥା ଶୁଣି ହାତୀ ରାଜା ଚମକି ପଡ଼ିଲା। ଆଉ ମଧ୍ୟ ତା ମନ ମଧ୍ୟରେ ଭୟ ବି ଆସିଗଲା। ତାକୁ ସେ ଭୟଭୀତ କଣ୍ଠରେ କହି ପକାଇଲା, ଚନ୍ଦ୍ରମା ରାଜା ମୋ ପାଖକୁ କେଉଁ ସମ୍ବାଦ ଦେଇ ପଠାଇଛନ୍ତି, ଶୀଘ୍ର କୁହନ୍ତୁ, ମୋ ପ୍ରତି କି ଆଦେଶ ହୋଇଛି? ଏଥର ବୁଢ଼ା ଠେକୁଆ ହାତୀ ମନୋଭାବରୁ ଜାଣିପାରିଲା ଯେ ଏ କଥାରେ ହାତୀ ମନ ମଧ୍ୟରେ ଭୟ ଆସିଯାଇଛି। ହାତୀର କହିବା ମାତ୍ରେ ଠେକୁଆ କହିଲା, ଚନ୍ଦ୍ରମା ରାଜାଙ୍କର ଆପଣଙ୍କୁ ଆଦେଶ ହୋଇଅଛି ଯେ ଆପଣ କ'ଣ ଜାଣିପାରୁନାହାନ୍ତି ଯେ ସେଇ ପୁଷ୍କରିଣୀ କୂଳରେ ମୋର ବହୁ ପରିମାଣର ପରିବାର କୁଳ କୁଟୁମ୍ବ ବାସ କରୁଛନ୍ତି। ଆପଣଙ୍କ ବଂଶ, ପରିବାର, ସାଙ୍ଗସାଥି ସେଇ ପୁଷ୍କରିଣୀକୁ ଯିବା ପଥରେ ସେମାନଙ୍କର ବହୁ କ୍ଷୟକ୍ଷତି କରି ପକାଉଛନ୍ତି। ଏକଥା ଜାଣିବା ପରେ ଚନ୍ଦ୍ରମା ଦେବତା ବହୁ କ୍ରୋଧ ହୋଇ ମୋତେ ଏଠାକୁ ପଠାଇଲେ। ଆଜିଠାରୁ ଆପଣ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନମାନେ ଯେପରି ସେଠାକୁ ନ ଯାଆନ୍ତି, ସେଥିଲାଗି ସାବଧାନ ହେବେ। ଠେକୁଆ ଠାରୁ ଏକଥା ଶୁଣିବା ପରେ ହାତୀ ରାଜା ବେଶ ଆତୁର ହୋଇପଡ଼ିଲା। ସେ ଭୟଭୀତ ସ୍ୱରରେ କହିଲା, ଦୟାକରି ଆପଣ ମୋତେ ଥରେ ଚନ୍ଦ୍ରମା ଦେବତାକୁ ଦର୍ଶନ କରାଇଦେଲେ ମୁଁ ଶାନ୍ତି ପାଇଯାଆନ୍ତି। ଆଉ ମଧ୍ୟ ଚନ୍ଦ୍ରମା ରାଜା କରିଥିବା ଆଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବି। ବୁଢ଼ା ଠେକୁଆ କହିଲା, ଠିକ୍ ଅଛି, ତାହେଲେ ଆପଣ ଏବେ ମୋ ସାଥିରେ ଆସନ୍ତୁ, ମୁଁ ଆପଣଙ୍କୁ ଚନ୍ଦ୍ରମା ରାଜାଙ୍କର ଦର୍ଶନ କରାଇ ଦେଇପାରିବି। ତାପରେ ଆପଣ ଚନ୍ଦ୍ର ଦେବତାଙ୍କ ଦର୍ଶନ କରି ଚାଲି ଆସିବେ। ସେତେବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ପୂର୍ଣ୍ଣିମା ଜହ୍ନ ପୁଷ୍କରିଣୀ ଉପରେ ପଡ଼ୁଥାଏ। ଠେକୁଆ ସହ ହାତୀ ରାଜା ଯାଇ ସେ ପୁଷ୍କରିଣୀ ନିକଟରେ ପହଞ୍ଚିଲେ। ଠେକୁଆ କହିଲା, ହେ ହାତୀ ରାଜା, ଆମର ଚନ୍ଦ୍ରମା ଦେବତା ବର୍ତ୍ତମାନ ଆସି ଏଇ ପୁଷ୍କରିଣୀ ମଧ୍ୟରେ ଅବସ୍ଥାନ କରୁଛନ୍ତି। ଆପଣ ଏବେ ଚନ୍ଦ୍ରମା ରାଜାଙ୍କର ଦର୍ଶନ କରନ୍ତୁ। ଆକାଶରେ ପୂର୍ଣ୍ଣମୀ ଚାନ୍ଦର ପ୍ରତିବିମ୍ବ ପୁଷ୍କରିଣୀ ମଧ୍ୟରେ ପଡ଼ିଥାଏ। ହାତୀ ରାଜା ପୁଷ୍କରିଣୀ ମଧ୍ୟରେ ଚନ୍ଦ୍ରମାକୁ ଦର୍ଶନ କରି ମହା ଆନନ୍ଦ ଅନୁଭବ କରି କହିଲା, କାଲିଠାରୁ ଆମେ ଆଉ ଏହି ପୁଷ୍କରିଣୀକୁ ଆସିବୁ ନାହିଁ। ଏହା କହି ହାତୀ ରାଜା ଚାଲିଯାଆନ୍ତେ ଠେକୁଆମାନେ ଶାନ୍ତିରେ ନିଶ୍ୱାସ ପାଇଲେ। ବୁଢ଼ା ଠେକୁଆର ଉପସ୍ଥିତି ବୁଦ୍ଧି ଯୋଗୁଁ ସମସ୍ତ ଠେକୁଆଙ୍କ କୂଳ ସମସ୍ତ ବିପଦରୁ ରକ୍ଷା ପାଇଗଲା।